ବିନା ଟାହିଆରେ ପହଣ୍ଡି ହେଲା କାଳିଆ। ଗିଲାପ କଥା କହିଲେ ମୁଖ୍ୟ ପ୍ରଶାସକ। ଆଷାଢ଼ରେ ବର୍ଷା ହେବା କିଛି ନୂଆ ନୁହେଁ। ଆଷାଢ଼ ମାସରେ ରଥଯାତ୍ରା ଇଏ ଶହ ଶହ ବର୍ଷ ପରମ୍ପରାର କଥା। ହେଲେ ଶ୍ରୀଗୁଣ୍ଡିଚାରେ ଯେଉଁପରି ଭାବରେ ବିନା ଟାହିଆରେ କାଳିଆ ପହଣ୍ଡିରେ ଆସିଲା, ତାହାକୁ ନେଇ ଭକ୍ତଙ୍କ ମନରେ ପ୍ରବଳ ଅସନ୍ତୋଷ। କାରଣ ଟାହିଆର ଅପୂର୍ବ ଦୋଳନରେ ଠଣା ଠଣା ଆଖିରେ କଣେଇ କଣେଇ ଝୁଲି ଝୁଲି କାଳିଆ ଆସେ। ଅପୂର୍ବ ସେ ମୁହୂର୍ତ୍ତ। ହେଲେ କାଳିଆ ତ ଆସିଲା, କିନ୍ତୁ ମୁଣ୍ଡରେ ଟାହିଆ ନଥିଲା, ଯାହାକୁ ନେଇ ପ୍ରବଳ ଅସନ୍ତୋଷ ଦେଖାଦେଇଛି। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାର ସବୁଠାରୁ ଆକର୍ଷଣୀୟ ମୁହୂର୍ତ୍ତ ହେଉଛି ମହାପ୍ରଭୁଙ୍କ ପହଣ୍ଡି। ଟାହିଆ ହଲାଇ ହଲାଇ ସେବାୟତଙ୍କ ଗହଣରେ କାଳିଆ ଠାକୁର ଯେତେବେଳେ ରଥକୁ ବିଜେ କରନ୍ତି, ସେହି ଦୃଶ୍ୟ ଦେଖିବା ପାଇଁ ବଡ଼ଦାଣ୍ଡରେ ଲକ୍ଷ ଲକ୍ଷ ଭକ୍ତଙ୍କ ଭିଡ଼ ଜମିଥାଏ। କିନ୍ତୁ ଚଳିତ ବର୍ଷ ମହାପ୍ରଭୁଙ୍କ ପହଣ୍ଡିରେ କିଛି ଏପରି ଘଟିଲା, ଯାହାକୁ ନେଇ ଏବେ ସବୁଠି ଚର୍ଚ୍ଚା ଓ ପ୍ରଶ୍ନବାଚୀ। ବିଳମ୍ବରେ ପହଣ୍ଡି ହେବା ସହ ସବୁଠାରୁ ବଡ଼ କଥା ଥିଲା, ମହାପ୍ରଭୁ ଜଗନ୍ନାଥଙ୍କ ଶ୍ରୀମୁଖରେ ଟାହିଆ ନଥିଲା।
ପୁରୀରେ ପ୍ରବଳ ବର୍ଷା ହେଇଥିଲା। ଇନଫ୍ୟାକ୍ଟ ଓଡ଼ିଶାର ସର୍ବାଧିକ ବର୍ଷା ପୁରୀରେ ହେଇଥିଲା। 148 ମିଲିମିଟର ବର୍ଷା ହେଇଥିଲା ପୁରୀରେ, ଯାହାକି ସର୍ବାଧିକ। ଏବଂ ଏତେ ବର୍ଷା ସତ୍ତ୍ୱେ ମଧ୍ୟ ଦେଖିଥିବେ ଆପଣ, ପ୍ରଶାସନିକ ପ୍ରସ୍ତୁତି ଯାହା ଥିଲା ବହୁତ ସୁନ୍ଦର ଭାବରେ ଥିଲା। ଏବଂ ଆଜି ମଧ୍ୟ ବର୍ଷା ଜାରି ରହିଥିଲା ଏବଂ ମହାପ୍ରଭୁଙ୍କ କୃପା ଥିଲା, ମଝିରେ ମଝିରେ ଛାଡ଼ି ଯାଉଥିଲା ଏବଂ ମଝିରେ ମଝିରେ ପୁଣି ବର୍ଷା ଆରମ୍ଭ ହେଉଥିଲା। ଯେତେବେଳେ ପହଣ୍ଡି ସଠିକ ସମୟରେ ଆରମ୍ଭ ହେଲା ପରେ ମଧ୍ୟ ଆପଣମାନେ ଜାଣିଛନ୍ତି, ମହାପ୍ରଭୁ ଗିଲାପ ପିନ୍ଧିକି ଆସିଥିଲେ, ଆମେ ଯାହାକୁ ଇଂରାଜୀରେ ରେନକୋଟ କହୁଛେ ବା ବର୍ଷାତି କହୁଛେ। ମହାପ୍ରଭୁ ଆଜି ସାତ ପାହାଚରେ ଗିଲାପ ପିନ୍ଧିକି ଆସିଥିଲେ, ତାପରେ ଟାହିଆ ଲଗେଇଥିଲେ। ଯୋଉ ଟାହିଆ ପ୍ରସ୍ତୁତ କରାଯାଇଥିଲା, ସେଇ ଟାହିଆରେ ଯୋଉ ସୋଲ କିମ୍ବା ତୁଳସୀ ଥିଲା, ତାହା ଓଜନ ଥିଲା ବୋଲି ଆମକୁ ସମ୍ପୃକ୍ତ ସେବକମାନେ ସୂଚନା ଦେଲେ। ଏବଂ ମହାପ୍ରଭୁ ସୁନ୍ଦର ଭାବରେ ମଧ୍ୟ ପହଣ୍ଡି କରିକି ବଡ଼ ଠାକୁର ଏବଂ ମା ସୁଭଦ୍ରା, ଦେବୀ ସୁଭଦ୍ରା ଏବଂ ପରେ ମହାପ୍ରଭୁ ମଧ୍ୟ ଆସିଥିଲେ। କିନ୍ତୁ ଆମେ ଦେଖିଲେ, ଯେତେବେଳେ ମହାପ୍ରଭୁ ପହଣ୍ଡିରେ ଆସିକି ସିଂହଦ୍ୱାର ଗୁମୁଟରେ ଅବସ୍ଥାନ କଲେ, ସେ ସମୟରେ ମହାପ୍ରଭୁ କିଛି ସମୟ ପାଇଁ ପାଖାପାଖି 40-50 ମିନିଟ୍ ସେଇଠି ଅଟକି ରହିଲେ।
ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ସୂଚନା ଅନୁସାରେ ପ୍ରବଳ ବର୍ଷା ଯୋଗୁଁ ମହାପ୍ରଭୁଙ୍କୁ ବର୍ଷା କବଳରୁ ରକ୍ଷା କରିବା ପାଇଁ ଗିଲାପ ପିନ୍ଧାଯାଇଥିଲା। ପହଣ୍ଡି ସମୟରେ ବର୍ଷା ଯୋଗୁଁ ଟାହିଆରେ ଥିବା ସୋଲ ଓଦା ହୋଇଯାଇଥିଲା। ଏହି ଓଦା ସୋଲ ଶ୍ରୀଅଙ୍ଗ ସଂସ୍ପର୍ଶରେ ଆସିଲେ ଶ୍ରୀଅଙ୍ଗର କ୍ଷତି ଆଶଙ୍କା ଥିବାରୁ ସୁରକ୍ଷା ଦୃଷ୍ଟିରୁ ଟାହିଆକୁ ବାହାର କରିଦିଆଯାଇଥିଲା। ତେବେ ଏହି ସଫେଇ ପରେ ଅନେକ ପ୍ରଶ୍ନ ଉଠିଛି। ରଥଯାତ୍ରା ସର୍ବଦା ଆଷାଢ଼ ମାସରେ ହିଁ ଅନୁଷ୍ଠିତ ହୋଇଥାଏ ଏବଂ ଓଡ଼ିଶାରେ ଏହି ସମୟରେ ବର୍ଷା ହେବା ଏକ ସାଧାରଣ ଘଟଣା। କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ପାଇଁ ଟାହିଆ ହେଉଛି ଶ୍ରୀଜୀଉଙ୍କ ଶୋଭାର ଏକ ଅବିଚ୍ଛେଦ୍ୟ ଅଙ୍ଗ। ବିନା ଟାହିଆରେ କାଳିଆର ପହଣ୍ଡିକୁ ଦେଖି ଭକ୍ତଙ୍କ ମନରେ କ୍ଷୋଭ ସୃଷ୍ଟି ହୋଇଛି। ପ୍ରଶାସନ ଏହି ଯୁକ୍ତି କେତେଦୂର ଗ୍ରହଣୀୟ, ତାହା ବିଚାର ସାପେକ୍ଷ। କେବଳ ଶ୍ରୀଅଙ୍ଗ ସୁରକ୍ଷାର ଆଳ ଦେଖାଇ ପରିଚାଳନାଗତ ତ୍ରୁଟିକୁ ଘୋଡ଼ାଇବା ପାଇଁ ଚେଷ୍ଟା କରାଯାଉଛି କି? ମହାପ୍ରଭୁଙ୍କ ନୀତିକାନ୍ତି ଏବଂ ପରମ୍ପରା ସହ କୌଣସି ପ୍ରକାର ବୁଝାମଣା ଭକ୍ତଙ୍କ ଭାବନାକୁ ଆଘାତ ଦେଇଥାଏ। ଆଗାମୀ ଦିନରେ ଏଭଳି ସ୍ଥିତିର ମୁକାବିଲା ପାଇଁ ପ୍ରଶାସନ ଅଧିକ ସତର୍କ ଏବଂ ଯୋଜନାବଦ୍ଧ ହେବା ଜରୁରୀ, ଯେପରି ପ୍ରଭୁଙ୍କ ପହଣ୍ଡି ଶୋଭା ଓ ପରମ୍ପରା ଅକ୍ଷୁଣ୍ଣ ରହିବ। Bureau report, Kanak digital.